ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, କଥାରେ ଅଛି, ଯଦି କୌଣସି ବ୍ୟକ୍ତି ଉପରେ କାହାର ଖରାପ ନଜର ଲାଗିଯାଇଥାଏ, ତେବେ ବ୍ୟକ୍ତିର ଦୁର୍ଭାଗ୍ୟ ଚାଲି ଆସିଥାଏ। ତେବେ ପ୍ରାୟତଃ ଲୋକ ଖରାପ ନଜରରୁ ନିଜକୁ ବଞ୍ଚାଇବା ପାଇଁ କଳା ସୂତା କିମ୍ବା କଳାର କିଛି ଜିନିଷ ବ୍ୟବହାର କରିଥାନ୍ତି। ତେବେ କଳା ସୂତା ଦ୍ୱାରା ବ୍ୟକ୍ତିକୁ ଖରାପ ନଜରରୁ ବଞ୍ଚାଇବା ସହିତ ଧନର ଉନ୍ନତି ମଧ୍ୟ କରାଇଥାଏ, ଯେଉଁ କାରଣରୁ ବ୍ୟକ୍ତିର ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିଥାଏ। ବନ୍ଧୁଗଣ, ତେବେ ଚାଲନ୍ତୁ ସେହି ବିଷୟରେ ବିସ୍ତାର ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ବନ୍ଧୁଗଣ, ଜାଣିବାକୁ ହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଆପଣ କୌଣସି ଏକ ବାରରେ ଭୈରବ ମନ୍ଦିରକୁ ଯାଇ ଏକ କଳା ସୂତାକୁ ସେଠାରୁ ପୂଜା କରି ନେଇ ଆସନ୍ତୁ। ତାପରେ ସେହି କଳା ସୂତାରେ ସୋରିଷ ତେଲ ଲଗାଇ ଦିଅନ୍ତୁ। ତାପରେ ଭଗବାନଙ୍କର ସ୍ମରଣ କରି ବ୍ୟକ୍ତିର ଡାହାଣ ହାତରେ ପରିଧାନ କରନ୍ତୁ। ଏପରି କରିବା ଦ୍ୱାରା ବ୍ୟକ୍ତିର ଧନ ସହ ଜଡ଼ିତ ଅନେକ ଗୁଡ଼ିଏ ସମସ୍ୟାର ମଧ୍ୟ ସମାଧାନ ହୋଇଯାଇଥାଏ। ଏହାଛଡ଼ା ଯେଉଁ ବ୍ୟକ୍ତିଙ୍କୁ ଖରାପ ଶକ୍ତିର ନଜରଠାରୁ ବଞ୍ଚିବାର ଥାଏ, ତେବେ ସେହି ବ୍ୟକ୍ତିମାନେ ଶନିବାର ଦିନ ହନୁମାନ ମନ୍ଦିରକୁ ଯାଆନ୍ତୁ। ସେଠାରେ ଯାଇ ପ୍ରଭୁ ହନୁମାନଙ୍କ ପାଦ ତଳେ କଳା ସୂତା ଥୋଇ ତାହାକୁ ପୂଜା କରି ସେଥିରେ ପ୍ରଭୁ ବଜରଙ୍ଗବାଲିଙ୍କର ସିନ୍ଦୁର ଲଗାଇ ଦିଅନ୍ତୁ। ତାପରେ ତାକୁ ଆଣି ବେକ କିମ୍ବା ବ୍ୟକ୍ତିର ଡାହାଣ ହାତରେ ଭଗବାନ ନାମକୁ ସ୍ମରଣ କରି ପରିଧାନ କରନ୍ତୁ। ଏପରି କରିବା ଦ୍ୱାରା ବ୍ୟକ୍ତି ଉପରୁ ସବୁ ଖରାପ ନଜର ହଟିଯାଇଥାଏ। କାରଣ ବ୍ୟକ୍ତି ଉପରେ ଖରାପ ନଜର ଲାଗିଲେ ବ୍ୟକ୍ତିର ଜୀବନରେ ବହୁ ପ୍ରକାର ଅସୁବିଧା ମଧ୍ୟ ହୋଇଥାଏ। ବ୍ୟକ୍ତି କୌଣସି କ୍ଷେତ୍ରରେ ଉନ୍ନତି ମଧ୍ୟ କରିପାରିନଥାଏ ଏବଂ ବ୍ୟବସାୟରେ ଲାଭ ମଧ୍ୟ ମିଳିପାରିନଥାଏ ଏବଂ ଚାକିରି କ୍ଷେତ୍ରରେ ବାଧା ଉପୁଜିଥାଏ ଏବଂ ବ୍ୟକ୍ତିର ଘରେ ବହୁତ ପ୍ରକାରର ମଧ୍ୟ ସଙ୍କଟ ଘେରିକି ରହିଥାଏ। ତେଣୁ ନିହାତି ଭାବରେ କଳା ସୂତାର ଏହି ଉପଚାର କରି ଭଗବାନ ନାମ ନେଇ ଏହାକୁ ପରିଧାନ କରନ୍ତୁ। ତେବେ କେଉଁ ରାଶିର ଲୋକଙ୍କୁ ହାତ କିମ୍ବା ଗୋଡ଼ରେ କଳା ସୂତା ପରିଧାନ କରିବା ଉଚିତ ନୁହେଁ, ଜାଣି ରଖନ୍ତୁ। ମେଷ ରାଶିର ଲୋକଙ୍କୁ କଳା ସୂତା ପିନ୍ଧିବା ଅନୁଚିତ ଅଟେ, କାରଣ ମେଷ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ଭଗବାନ ହନୁମାନଙ୍କୁ ନାରଙ୍ଗୀ ବା ନାଲି ରଙ୍ଗ ପସନ୍ଦ ହୋଇଥାଏ। ତେଣୁ ସେମାନେ ନିଜର ରକ୍ଷାସୂତ୍ର ଭାବରେ ନାଲି ରଙ୍ଗର ସୂତା ପିନ୍ଧିବା ହିଁ ଉଚିତ ଅଟେ। କଳା ସୂତା ପିନ୍ଧିବା ଦ୍ୱାରା ମେଷ ରାଶିର ଲୋକଙ୍କ ଉପରେ ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ଦ୍ୱିତୀୟ ରାଶିଟି ହେଉଛି ବିଛା ରାଶି। ବିଛା ରାଶିର ଲୋକ ମଧ୍ୟ କଳା ସୂତା ପିନ୍ଧିବା ଉଚିତ ନୁହେଁ, କାରଣ ଏମାନଙ୍କର ସ୍ୱାମୀ ମଧ୍ୟ ମଙ୍ଗଳ ଅଟନ୍ତି। ତେଣୁ ଏମାନେ ମଧ୍ୟ ନିଜର ରକ୍ଷାସୂତ୍ର ଭାବରେ ନାଲି ସୂତା ପିନ୍ଧି ପାରିବେ। ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଥାଏ, ନିହାତି ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ବନ୍ଧୁ।